କହିଥାନ୍ତୁ ନା।
ଏଇଠି ଯାହା ତ ହବାର କଥା ହେଲା, ମୁଁ ତମକୁ ଏଇଠି ବିସ୍କୁଟ ହଉଛି।
ହଁ। ହଁ। ଏ ଦୋକାନ ବାଡ଼ି ପଇଲା। ଏ ବାହାର ବୁଲି କୁଆଡ଼େ ଯାଇଥିଲା, ବାହାରେ ଗୋଟେ ପାଗ ଖାଉଥିଲା, ଆସିକି କହୁଛି ବିସ୍କୁଟ ହଉଛି। ଭଲ କହିଲା ବିସ୍କୁଟ ହଉଛି। ଆଜି ତ ଟ୍ୟୁ କାର ଆଜି ସବୁ।
ହଁ, ହସ ଲାଗୁଥିଲା କଣ? ନାଇଁ, ତମେ ମତେ କଣ ପାଇଁ ମାଇଲ?
ତତେ ମାରୁଥିଲି?
ଆଉ
ଏ ଦେଖ ହେ ଭାଇ, ଏ ଗୋଟେ ବୋଲି ମୁଁ ପଛରେ ଆଣିଛି। ତତେ ମାରୁଥିଲି?
ଆଉ
ତତେ ଟିକେ ଗେଲ କରୁଥିଲି।
ତମେ ମତେ ଡାକୁଥିଲ?
ହଁ, ତତେ ଡାକିନି ବାବା ଡାକିବି।
କେଜାଣି ତମେ ତ କେତେ ମାଇକିନା କାହାକୁ ଡାକୁଛ, ମୁଁ କେମିତି ଜାଣିବି? ସତରେ ଡାକୁଥିଲ?
ଆଉ କଣ ମିଛରେ?
ଡାକିଲ କି?
ଏ ବୋପା, ଦେଖେ ତାକୁ।
ନାଇଁ ହଁ, ବିକଳ ହନି, ଦେଖେଇବି, ବ୍ୟସ୍ତ ନାହିଁ।
ଏ ରଙ୍ଗ ରହିଲେ ହେଲା,
ରହିବ ଯିବ କୁଆଡେ, ଖାଲି ତ କନ କନ ଆଉ ଅରୁଆକୁ ଗୁଆ ଘିଅ, ଇଏ ପୁଣି ମୋ ରଙ୍ଗ ଛଡେଇବ।
ତୋ ରଙ୍ଗ ଛଡ଼େଇବି।
ହଁ, ମତେ ତୁମେ ଖାଲି ବାପା, ମତେ ତୁମେ ଖାଲି ବାପା।
ହଁ।
ଡାକିଲ କି? ମତେ ତୁମେ ଖାଲି ବାପା, ମତେ ତୁମେ ଖାଲି ବାପା। ଯାଇଥିଲି ମୋଗି ବାପା ଘର, ଯାଇଥିଲି ମୋଗି ବାପା ଘର, ଫେରିଛି ମୁଁ ଏକା ଏକା। ଡାକିଲ ଚିଠି ଦେଇଥିଲା ମୋର ବଡ଼ବାପା, ଚିଠି ପଢିଲା ଚାଲି। ଚିଠି ଦେଇଥିଲା ମୋର ବଡ଼ବାପା, ଚିଠି ପଢିଲା ଚାଲି। ଯାଇଥିଲି ମୋଗି ବାପା ଘର ଚାଲି, ଯାଇଥିଲି ମୋଗି ବାପା ଘର ଚାଲି, ଫେରିଛି ମୁଁ ଏକା ଏକା। ଡାକିଲ କି? ବୋଉକୁ ମୋ ଘରେ ବଡ଼ ବେମାର, ବାପାକୁ ମୋ ଘରେ ଟେମ୍ପରେଚର। ବୋଉକୁ ମୋ ଘରେ ବଡ଼ ବେମାର, ବାପାକୁ ମୋ ଘରେ ଟେମ୍ପରେଚର। ଯାଇଥିଲି ମୋଗି ବାପା ଘର ଚାଲି, ଯାଇଥିଲି ମୋଗି ବାପା ଘର ଚାଲି, ଫେରିଛି ମୁଁ ଏକା ଏକା। ଡାକିଲ। ଏଇଠି ଶୁଣୁଛ?
ହଁ।
ମୋ ବୋଉକୁ ନା ଗୋଟେ କାଣ୍ଡ ସାପ କାମୁଡି ଦେଇଥିଲା ଯେ ମୋ ବୋଉକୁ ପରା ମୁଁ ଦେଖିବାକୁ ଯାଇଥିଲି।
ହଁ। ହଁ। ଦେଖିବାକୁ ଯାଇଥିଲୁ?
ହଁ, ଦେଖିବାକୁ ଯାଇଥିଲି।
ଭଲ ହେଲି।
ଓ।
ତୋ ବୋଉ କହିଲା ଚାନ୍ଦ ସାରା କାମୁଡ଼ିନି, ଗୋଟେ ବୁଢା ଧନ୍ଦ କାମୁଡ଼ିଥବ।
ଆଉ ହଁ, ତମରି ଜାତି ଭାଇ ଲୋକ, ତମେ ଚିହ୍ନିବନି? ସେଇ ବୁଢା ଧଣ୍ଡ ତମ ସଙ୍ଗାତ କାମୁଡି ଦେଇଥିଲା ଯେ ମୋ ବୋଉକୁ ପରା ମୁଁ ଦେଖିବାକୁ ଯାଇଥିଲି।
ହଁ। ଏଇ ସତ କଥା କହୁଛୁ?
ସତ।
ସତ କହୁଛୁ?
ହଁ।
ଏଇ ଶାଳୀ ମାଇ, ସୁବିଧାରେ ସତ କହିବୁ ନା ତୋ ଏରିଆ ଫଟେଇବୁ।
ଏଇଠି ତମେ କିଛି ଫଟାଫଟି କରନି।
ହଁ।
ମୁଁ କଣ କଲି ତମେ ବିଶ୍ୱାସ କରିବ ଯେ?
ହଁ। କଣ କରିବୁ?
ହଁ, ତମେ ବସ।
କରା କରେ। ହଁ, ଥୟ ହେଇଯା। ହଁ।
ଏଇଠି ମୁଁ ତମ ମୁଣ୍ଡ ଛୁଁଛି, ତମ ଛାତି ଛୁଁଛି, ତମ ପେଟ ଛୁଁଛି, ତମ
ହଁ। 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 ହଇ।
ଯାଇ ଯାଇ ପଚାର ଟିକେ କଣ ହେଲା?
ହଏ ସାନ୍ତେ।
ଯାଇ।
ସାନ୍ତେ।
ହଁ।
କିଛି ତ ରହିଲେନି ଆଉ।
ଦେଖିଲନି?
କଣ କହିଲେ?
ଏ ସାଇ ମାଇକିନା ଜାଗା ଜାଗା ଜାଣୁନି, ଏ ସବୁଆଡ଼େ ହାତ ମାରି ଦଉଛି।
ଦେଖ ମ, ଏଇଠି ସାନ୍ତେ, ମୁଁ ତ କହିଲି ମୁଁ ବୋଉକୁ ଦେଖିବାକୁ ଯାଇଥିଲି।
ଦେଖିବାକୁ ଯାଇଥିଲା।
ୟାଙ୍କର ବିଶ୍ୱାସ ହେଲାନି।
ହେଲାନି।
ମୁଁ ତାଙ୍କ ଦୋଷ ନିୟମ ମୋର ଗୋଟେ ଦୋଷ ରହିଲା।
ନିୟମ କଲା।
କଣ ଦୋଷ ରହିଲା?
ହଁ,
କଣ ରହିଲା? କଣ ଆଖି ମାରୁଛୁ?
22 ଖଣ୍ଡେ କନ୍ଦର୍ପ ଚେହେରା, ମୁଁ ପୁଣି ଆଖି ମାରି ପକଉଛି। ତମର ତ ଯିବା ବୟସ, ମୋର ଯିବା ବୟସ। ମୁଁ କୁଆଡେ ଦର ବୁଢା ଆଖି ମାରିବି।
କଣ ହେଲା? ମୋର ଯିବା ବୟସ?
ଯିବା ବୟସ।
ଯିବା ବୟସ?
ହଁ, ଯିବା ବୟସ।
ଚିହ୍ନିଛ?
ଚିହ୍ନିଛି।
This is my Sona Sethi. That is my niece.
ବୁଢା ବୟସରେ ଚପଲ ମାଡ଼ ଖାଇବ।
କଣ କହିଲୁ?
ଚପଲ ମାଡ଼।
ଚପଲ ମାଡ଼, ଚପଲ ମାଡ଼।
ଆଉ ଚିହ୍ନିଛି।
ଚିହ୍ନିଛ? ଚିହ୍ନିଛ? ଆରେ ଖାଉଛ ତୋର ରଜ କିଲୋ, ଆଲେ ରଜ କିଲୋ, ମୁହଁ ବଢିଯାଏ ତୋର।
ଅରୁଆକୁ ଗୁଆ ଲୋ। ଠିକ ଅଛି।
ଏଇଠି ତମେ ମତେ କଣ ପାଇଁ ମାଇଲ?
ହଁ। ସାନ୍ତେ ସାନ୍ତେ, ଦେଖିଲଣି ଏଭଳିଆ ସ୍ତ୍ରୀ କା ଭାଗ୍ୟରେ ଥିଲେ ମିଳେ?
ହଁ ହଁ, ମାନେ ମିଳିବନି।
କହୁଛି ମତେ ମାଇଲି।
ହଁ
ଆଉ ତମେ କଣ କହୁଥିଲ?
ଏ ଭାଇ, ଏଇଟା ସ୍ତ୍ରୀଟେ ବାହା ହବ।
ହଁ ହଁ,
ତତେ ମାରୁଥିଲି, ତତେ ଭଲ କିନି ଗେଲ କରୁଥିଲି।
ଆଉ ଗେଲ କରୁଥିଲ?
ହଁ।
ଭଲ।
ଭଲ କିନି ଗେଲ? ୟାଠୁ ପୁରା ବଢିଆ ଗେଲ ମୁଁ ଜାଣିଛି।
ଜାଣିଛୁ?
ଆଉ କଣ?
ଭଲ।
ଶୁଣରେ ଛୋଟିଆ ପିଲା ବୋଧେ ତୋର ନା ବେଶୀ ଚାତର, ମୁଗ ଭାଙ୍ଗି ଦେବି ଖବର ତୋର। ରଜ କରେ ଆରେ ରଜ କରେ, ରୁହ ପାଟି ବନ୍ଦ କର ରଜରେ।
ଓହୋ, ଏ ସାନ୍ତେ, କି ଗରମ ହଉଥିଲା ଦେଖିଲ।
କଣ ହେଲା କିରେ? ହଁ ହଁ
ଏ ଗୋଟେ ବେଲି ସ୍ତ୍ରୀ ମୋର, ଇଏ ଯୋଉ ଝାଳ ହଉଛି ଦେଖିକି ରାଟ ଗୋଟେ ଭଙ୍କା ମିଚଡ଼ା ମାରିଦେଲି, ପଛ ଆଡେ ବିଞ୍ଚୁଛି।
ହଁ ହଁ, ସେ ବିଚୁଥିଲା ତ।
ହଁ ସାନ୍ତେ।
ଧନ୍ୟବାଦ ତୋ ଜୀବନରେ।
ସାନ୍ତେ, ଦେଖିଲ କି ଭଳିଆ ସ୍ତ୍ରୀ ମୁଁ ପାଇଛି।
ହଁ, ଭାଗ୍ୟରେ ଥିଲେ ମିଳିବ ପରା କହିଛୁ।
ହଁ, ଗୋଟେ ଗୋଟେ ଭାଇ, ଏ ଭଳିଆ ସ୍ତ୍ରୀ ଗୋଟେ ଗୋଟେ ନବ।
ଭାଗ୍ୟରେ ଭଳିଆ ସ୍ତ୍ରୀ ମିଳିବ। ହଁ, ହଲା ହଲି
ଆଜ୍ଞା ସାନ୍ତେ।
ଧ୍ୟାନ କର।
ଏଇଠି ସାନ୍ତେ, ୟାକୁ ବାଡ଼େଇ ବାଡ଼େଇ ଏଥର ମୁଁ ଗଳି ପଇଲି କି ସେ ରଜନା କହୁଛି ନା ଏଇଭଳିଆ ସ୍ତ୍ରୀ ଭାଗ୍ୟରେ ଥିଲେ ମିଳେ।
ହଁ ହଁ, ତୁ ଫ୍ୟାନ ମୁଁ କହୁଥିଲୁ ପୁରା ଭାଗ୍ୟରେ ଥିଲେ ମିଳିବ।
ହଁ,
ଏସି ପବନ ଦେଇଦେ, ଡବଲ ଭାଗ୍ୟରେ ଥିଲେ ମିଳିବ।
ଏସି ପବନ?
ହଁ,
ହଁ ଭାଇ, ଭାଇ ଥଣ୍ଡା ଲାଗିବ ତ।
କୋଲ
ଏ ଘରେ ଗୋଟେ ନେଇକି ଲଗେଇ ଦବା।
ହଉ, ନେ ଲଗା ନେ।
ହଁ, ଗୋଟେ ଲଗେଇ ଦବା। ଭାଇ ସାନ୍ତେ, ଏସି ପବନ ଏଇଟା ଥଣ୍ଡା ଲାଗୁଛି।
ହଁ,
ତମେ ଜାଣିନଥିଲ ସ୍ୱାଭାବିକ ତ ସାନ୍ତେ, ଗରିବ ଲୋକ।
ଭଲ ହରି, ଭଲ ଏସି ପବନ ଦଉଛୁ।
ମୁଁ ତ ଗରିବ ଲୋକ, ଘରେ ଖଣ୍ଡେ ଏସି ନାହିଁ, ଡ୍ରେସ କିଣି ଯାଇଛି ସିଲେଇ ଖାଲି ପ୍ୟାଚ ପକେଇ ଦେଇଛି।
ଗରିବ ଲୋକ, ଗରିବ ଲୋକ, ଏସି ନାହିଁ, ସିଲେଇ କରିପାରୁନୁ ନାଇଁ? କରିକି ଆଇଛି, କରିକି ଆଇଛି, କରିକି ଆଇଛି।
ଏଇଠି ସାନ୍ତେ, ଇଏ ପୁଣି ଏସି ପବନ ଖାଇଲା କହୁଛି ମୋ ଭାଗ୍ୟ ଥିଲେ।
ହଁ ହଁ,
ଭଲ ହରି, ଚିହ୍ନିଛୁ?
ଓ ଚିହ୍ନିଛି।
ମୁଁ ହଉଛି ହକ ମର୍ଦ ବେଟା।
ସତେ କି କହୁ ତୁ କ୍ରିକେଟ ଟିମରେ ଭଲ ନାହିଁ ଯଦି କହୁଛୁ ହଁ ମର୍ଦ ବେଟା।
ଏଇଠି ଏ ଯୋଉ ଧଡ଼ଧଡ଼ିଆ ବଡ କୁଲର ପବନ ତତେ ଟିକେ ଦେବି, ଖାଇଥା।
ହଁ, ନାଇଁ, ଶୀତ ଦିନେ ମତେ ଗରମ ନାହିଁ।
ନା, ଟିକେ ଖାଇଥା, ଟିକେ ଖା।
ହଉ ଯାଚୁଛ ଯଦି ଦିଅ, ମାଗେଣା ମାଗେଣା ଜିନିଷ।
ଖାଇବୁ ନାରୀ ଇ ପବନ ବାପ ଘରକୁ ଚାଲି, ରଜ କିଲୋ ଆଲୋ ରଜ କିଲୋ, ମତେ ପଚାରିଲା ପଚାରି।
ହଁ,
ତତେ ବାମ୍ଫ ଭଲ ଲାଗେ, ଆରେ ବାମ୍ଫ ନେଇଯା।
ତମେ ଯଦି ମତେ ବାଡ଼େଇବ ମୁଁ ଏଇ ମଉସାକୁ ନେଇକି ପଳେଇବି।
ହଁ, ଏ ମଉସାଙ୍କର ଆଉ ଡେଟ୍ ଅଛି? ଏ ମଉସାର ଡେଟ୍ ଫେଲ।
ଆଉ କଣ ତମେ ଜାଣିନ?
ମଉସା ଡେଟ୍ ଅଛି।
ଲଙ୍କା ଯେତେ ବାଜିବ ସେତେ ରାଗ। ବାପ ଘର ଗଲେ ଝିଅ
ପଣ୍ଡା ବାବୁ କୋଉଠି ଅଛନ୍ତି? ଗୋଟେ ଝାଟୁଆ ଦିଅନ୍ତୁ, ଝାଟୁଆ ଭାଜିଗଲା, ଗୋଟେ ଝାଟୁଆ ଦିଅନ୍ତୁ।
ହଲ ହଲି, ମୁଁ ବାଟରେ ଆଇଲା ଭାଇ ଗୋଟେ ଡରିକି ଆସିନି, ଇଏ ମତେ ଝାଡୁଛି ଆଜି।
ରହିଯା, ଆଉ ଝାଡ଼ିବି, ଆଉ ଗୋଟେ ଝାଟୁ ଆସୁ, ଆଉ ଗୋଟେ ଝାଟୁ ଆସୁ।
ହଲ ହଲ ହଲି।
ଓ।
ହଲ, ବାଟରେ ଯାଉ ଯାଉ ଗୋଟେ ଭଲ ସୁନ୍ଦରିଆ ଶାଢୀଟେ ଗୋଟେ ଦେଲା ତ।
ସକାଳେ ସେ ରହିଗଲା ଯୋଗରିକା ଅଳ ପଇସା ରକ୍ତକା ଫୁଲୁଖିଆ ବୁଢା ବାଡ଼ିକା ଯୋଗରିକା ମତେ ଦୃଷ୍ଟି କରିଦେଲା।
ସନା ତଳ ଉପର ଚୁଟି ମୁଣ୍ଡ ଛାତକୁ ଝାଡ଼ିବୁ କଣ ଆଗ ପଛ ସବୁ କଣ ଯେ?
ଏ ବୋପା।
ଏଇଠି ସାଙ୍ଗେ ମତେ ଦୃଷ୍ଟି କରିଦେଲେ ଅସୁବିଧା ଯିବନି।
ହଁ, ଶସ୍ତା ହେଇଛି।
ଆଉ ସହଜ।
ସାନ୍ତେ, ଇଏ ହଉଛି ଭାରତ ବିଶ୍ୱ ସୁନ୍ଦରୀ, ଇଏ ପଲିଟିକ୍ସ ଅଫ ଇଣ୍ଡିଆ ବାଲି।
ହଁ, ଏମିତି ଆଉ।
ହଏ ସାନ୍ତେ, ଏଇ ଗହିରେ ଯୋଉ ମୁଣ୍ଡିଆ ସେଇଠି ନାହାନ୍ତି, ଏଇଟା ଛେଳିଆଣି ଭଳିଆ ଦଉଛି, କହିଲା ମୁଁ ଇଣ୍ଡିଆ ବାଲି।
ହଁ, ଛେଳି ପଳେଇଲେ, ଛେଳି ପଳେଇଲେ, ଛେଳି ପଳେଇଲେ।
ରହିଥା ଟିକେ।
ଶାଗ ଖାଇଗଲେ ହରିହର।
ଭଲ ହସୁଛ ତ ଭାଇନା, କଣ ଭଙ୍ଗାଇକି ମୁଁ ବାଡେଇ କଲି ବାହାରିକି ତମେ ହସୁଛ?
ନାଇଁ, ତମେ ଘଇତାମି କହିଲେ ଲୋକ ହସିବେ ନା କାନ୍ଦିବେ?
ଏ ଭାଇ,
ହଉ, ତମେ କାହାକୁ ଛେଳିଆଣି ବୋଲି କହୁଛ?
ଭାଇ ଡାଇଲଗ ମାରୁଛ। ଛେଳି ପଳେଇଲେ।
ତମେ ବୋଧେ ଜାଣିନ, ମୁଁ ଯଦି ବଲିଉଡ ପାଦ ଦେଇଥାନ୍ତି, ଆଲିଆ ଭଟ୍ଟର ଗୋଡ଼ ଗାଇଥାନ୍ତି, ଶୁଖିଲା ଟାରେ ବାଞ୍ଛଟାକୁ ବାହାରି।
ହଁ। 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 କଣ କହିଲୁ? ମୁଁ ବାନ୍ଧ, ମୁଁ ବାନ୍ଧ।
ତୁ ବାଞ୍ଛ ତ ବୋଉ ବାଞ୍ଛ ତ ବାପା ବାଞ୍ଛ, ତମ 14 ପୁରୁଷ ଡିଜେ।
ଆମର ସମସ୍ତେ ବାନ୍ଧ।
ଡିଜେ ଡିଜେ ଝାଟୁଆ ଆଇଲା, ଝାଟୁଆ ଆଇଲା, ଆଉ ଗୋଟେ ଝାଟୁଆ ଆଇଲା।
ଆମ 14 ବର୍ଷ ଡିଜେ ଚିହ୍ନିଛ, ଚିହ୍ନିଛ? ଆରେ ସଦାରି ବୋହୁ, ଏ ଲୋକ ଖଣ୍ଡକ ପାଇଲୁ କାହିଁ?
ନା।
ଅଲାଜୁକି, ଆରେ ଅଲାଜୁକି, ଇଚ୍ଛା କରୁଛୁ କି ପାଇଁ? ତାକୁ ଟିକେ ବାମ୍ଫ ହବା ଲାଗି, ବାମ୍ଫ ପରେ ପୋଲିଓ ଦେବି ଏଟା। ଅନଉଛୁ, ଅନଉଛୁ ଆହୁରି।
ମାଡ଼ ହଉନି ଆଉ ତୁ ଲାଗୁଛି ତ କଣ?
କାଇଁ ପାଉଥିବ ଯେ ଖାଲି।
ତମେ କାହାଣୀ ଛାଡ଼ନ୍ତୁ ହେଲା। ଆରେ ଶୁଣିବ, ଆରେ ଅଯୋଧ୍ୟାରେ ସୀତା କଳଙ୍କିନୀ ବୋଲି ସିନା ହୁରି ପଡ଼ିଛି। କହିଲା ଆଜ୍ଞା, ରାମଚନ୍ଦ୍ର ହଉଛନ୍ତି ବଡ଼ ଲୋକ। ଆଜିକାଲି ଯୁଗରେ ଏଇ ବଡ଼ ଲୋକର ଉତ୍ତର ନାହିଁ, ଯେ ସ୍ୱର୍ଗ ପଟେ ହେଲେ ଲେସେଣି ନାହିଁ। ଆରେ ରାମଚନ୍ଦ୍ର ସେ ସୀତାଙ୍କୁ ରଖିଲେ କହୁଛି, ହଁ ମର୍ଦ ବେଟା, I ସେ
ଆଇସେ ଗେଟା ଯା ରେ, କାନ ଘନ ଶୁଣିଲା ଲଙ୍କାରେ ହରି ଶବ୍ଦ। ଆଇସେ ଗେଟା ଓଡିଆ ମତେ ଟିକେ କହିଲ।
ସିଧା ନାକ ସଡ଼କ ଗୋଟେ ଗୋଟେ ଯା।
ପାଠ ପଢିଛ କିଏ ସେ କହିଲା ତମେ ମୂର୍ଖ ବୋଲି? ଆଇସେ ଗେଟା ଓଡିଆ ସିଧା ନକସରେ ବାଟରେ ଘରକୁ ଯା। କୋଉ ମାଷ୍ଟର ପାଠ ପଢିଥିଲା? ପାଠ ପଢିଛ ତମେ?
ପଢିବ ମୋଠୁ ଆହୁରି।
ବାଗେଇକି ନିଶା ଖସି ପଡିବ ନହେଲେ। ଭାଇମାନେ, ନ୍ୟାୟଟା ସମସ୍ତଙ୍କ ନ୍ୟାୟ କି ନାହିଁ?
ହଁ
ପିଲାମାନେ, ହଁ କି ନାହିଁ? ଜୋରେ। ରାମଚନ୍ଦ୍ରଙ୍କ ସ୍ତ୍ରୀ ସୀତା ଦେବୀ ରାବଣ ପାଖରେ ଯାଇକି 14 ମାସ ବନବାସ ରହିକି ଆସିଲେ, ସିଏ ଔଷଧ ଦେଲେନି।
ହଁ ହଁ
ଆରେ ହଁ କରୁନ। ହଁ, ସିଏ ଔଷଧ ଦେଲେନି।
ହଁ।
ମୁଁ ମୋ ଧରମ ଭାଇ ମାନେ ସାର୍ ଫିଲ୍ମ ଦେଖି ପଳେଇଛି, ମସ୍ତ ଦେଇଗଲି। କୋଉ ଶାସ୍ତ୍ର ଲେଖା ହେଇଛି କହିଲ?
ଏ ଭାଇ, ଏ ରାମଚନ୍ଦ୍ର ନହେଲେ ରାମିଆ ଭଣ୍ଡାରୀ ସ୍ତ୍ରୀ।
ଯିଏ କହନ୍ତୁ, ନ୍ୟାୟଟା ସମସ୍ତ ପାଇଁ ନ୍ୟାୟ।
ହଁ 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 ହଁ।
ଏହି ସମୟରେ ରାଜା ରାମଚନ୍ଦ୍ର ରତ୍ନ ବୁଲି ଆସିଥିଲେ। ରଜକ ରଜକି କଳି ଲାଗିଥିବା ଏସବୁ କହି ଶୁଣିଲେ। କି ହେଲା କି ହେଲା ବୋଲିଣ ଶ୍ରୀରାମ କପାଳେ କର ମାରିଲେ। ନାର ନାରୀ ଲୋଭେ ଦଣ୍ଡ ପଡ଼ିଲା, ମନ ମଧ୍ୟରେ ଭାବିଲେ।
ଇଆଡ଼କୁ ଆସ ପିଲେ, ଇଆଡ଼କୁ ଆସ ସବୁ, ଇଆଡ଼କୁ ଆସ। ଦେଖେଇଲା ମରିଯିବ ସବୁ। ସବୁ ଅଙ୍ଗନବାଡି ସ୍କୁଲ ପଳେଇବ।
ହେଲା, କେତେ ନମ୍ବର?
ଆଜ୍ଞା। ଏରା ଆଜି ଗଣି ହବନି, ରଙ୍ଗ ଦୁର୍ଭିକ୍ଷ ଆଜି ପଡିଛନ୍ତି ଗଣି ହବନି।
ତୁ ତ ନମ୍ବର ଦୁର୍ଭେଳି, ଆଉ ତୋ ପିଲା କୁଆଡ଼େ ଆସିବେ? ଏଗୁଡ଼ା ସବୁ କିଏ?
ଗୁରୁ ଅନୁଯାୟୀ ଶିଷ୍ୟ ଯେମିତି ଆପଣ ସେମିତି ମୁଁ ଏଇଠି ସାନ୍ତେ। ଆପଣ ଜାଣିନାହାନ୍ତି ଏମାନେ ସବୁ କିଏ? ଆରେ ଚୁଟି ମିଳୁଛନ୍ତି।
ଦିଟା ପିଲା ତୋର।
ଆଉ ଆମ ସବୁ ସାନ, ଆପଣ ଜାଣିନାହାନ୍ତି?
ଏଇଟା ସବୁ କିଏ କହିବ? ନାଇଁ,
ଏମାନେ ସବୁ ମୋ ପୁଅ ଆଉ ଝିଅ।
ଆଉ ଥରେ କହ।
ଏମାନେ ସମସ୍ତେ ମୋ ପିଲେ।
ଆଉ ଟିକେ କହିଥାନ୍ତି, କହିଲେ ଏଥର ବାନ୍ଧ ବାନ୍ଧୁଣି ବୋଲି।
ହଁ,
ଏଗୁଡ଼ା ସବୁ କୁଆଡ଼େ?
ଏଇଠି ସାଆନ୍ତି।
ହଁ, ମାନେ
ଆପଣ ବୋଧେ ଜାଣିନାହାନ୍ତି। ଏଇଆଡ଼େ ମୋର ଯୋଉ ସବୁ ଧରମ ଭାଇ,
ହଁ
ହଁ,
ସେମାନଙ୍କର କାମ ଆଉ କଣ କି? ମୁଁ ପୁରା ତାଙ୍କୁ ଡ୍ୟୁଟିରେ ଲଗେଇ ଦେଇଛି।
ହଁ
ଏରା ସବୁ ଧରମ ଭାଇ।
ଆଉ
ତୋ କଳାକୁ ମାନିବାକୁ ପଡ଼ିବ।
ସେଠିକାର ବୋଉ ମୁଁ ହଲ ହଲି 16 କଳା ମୋ ପାଖରେ।
ଷ୍ଟାମିନା ଜୋର। 32 କଳା ବେଳେ ତୋ ପୁଅ ମାନେ ତୋ ଚୁଟି ବୁଲୁଛନ୍ତି।
32 କଳା ନୁହଁ, 602। ଇଆଡ଼କୁ ପିଲା ଆସ। ଏ ନଣ୍ଡା, ଇଆଡ଼େ। ଆରେ ସାଇଲେଣ୍ଟ, ଚୁପ୍ ଚୁପ୍।
ଯା ବୋଉ
ଏ ନଣ୍ଡା, ଏପଟକୁ ଆସୁନୁ। ଏଟା ଗୌରୀ, ଏପଟକୁ ଆନୁ।
ଆ
କାଇଁ ହସ? ଏ କାଳିଆ, ଏପଟକୁ ଆଜି।
ଯା, ଏ ବୋଉ ପାଖକୁ ଯା, ବୋଉ ପାଖ।
ପିଲାରେ, ସବୁ ଅଙ୍ଗନବାଡି ସ୍କୁଲ ପଳେଇବ। ଦ୍ୱିତୀୟ ଅଣ୍ଡା ଦେଲେ ଖାଇଦବ।
ହଁ, ଏ ବୋଉ ହାଲିଆ ହେଇଛି, ଯୋଡ଼େଲା ଖଣ୍ଡ ବୋଉ ପାଇଁ ଆଣିଥିବ।
କଣ ହଁ କରୁଛୁ ବେ? ଖାଲି ବାପା କହିବ ଅଣ୍ଡା ବୋଉ ପାଇଁ ଆସି। ଦ୍ୱିତୀୟ ଯଦି ପଚାରେ କାହିଁ ମୁଣ୍ଡ ଗୁଡ଼ା କଣ କହିବୁ? ଯୋଉ ତ କଟ ପକେଇଛି ଆନ୍ଧ୍ରା କଟ। ଆଉ ଦ୍ୱିତୀୟ ଯଦି ପଚାରେ କାହିଁ ମୁଣ୍ଡ ଗୁଣ୍ଡ କଣ କହିବ? ଏସ୍କେଲିଟନ କଣ କହିବ?
ଗୋରେ କହ, ମୋ ବାପା ବୋଉକୁ ତଡ଼ି ତଡ଼ିକା ବାଡ଼ଉଥିଲା କହିବ।
ହଁ, କହିବ ମୋ ବୋଉ ମୋ ବାପାକୁ ବାଡୁଥିଲା ଯେ ଆଉ ତର ଗଲାନି ମୁଣ୍ଡ କୁଣ୍ଡେଇବାକୁ। କହିଦବ ସବୁ। ଯା ଏଥର ଯା ସବୁ
ହଁ, ଯା ଯା ଯା
ତାକୁ ଛାଡୁନୁ,
ଯା।
ଯାଉନୁ।
କେମିତି ଯିବ? ତା ଗୋଡ଼ ତ ବୁଝିଛୁ, କେମିତି ଯିବ?
ହଁ, ଡରୁଛୁ ଡରୁଛୁ?
ଲନ୍
ମୁଁ ତ ବୋଉ ଡରୁଛୁ।
ବୋ ଡାକିଦେ, ବୋ
ଲନ୍।
ଏଇ ଧନ, ଶୁଣେ ଶୁଣେ, ଛାଡ଼ିଦେବି, ର, ବ୍ୟସ୍ତ ନାହିଁ, ଛାଡ଼ିଦେବି ପୁରା। ତୁ ତ ମାମା ପାଖକୁ ଯିବୁନି। ଥରେ ବି ବୋଉ ବୋଲି ମତେ ଡାକିବେ।
ବୋଉକୁ ଡାକିଲେ ଘରକୁ ନେଇଯାଉ।
ଥରେ ଡାକିଲେ ଛାଡ଼ିଦେବି, ନହେଲେ ଘରକୁ ନେଇକି ଡାକିବ।
ସେ ଡାକିବନି,
ଡାକେ, ଜମା ଛାଡ଼ିବି ନହେଲେ ଯା ଯା ଯା।
ଡାକିବନି।
ଯା। ହଲାଳି
ତା ବାପା ଶୁଣି ବହୁତ ଖୁସି ହେଇଥିବେ।
ହଁ, ତୋ ବାପାକୁ କହିବୁ ବୋଉକୁ ଡିଭୋର୍ସ ଦେଇଦବ, ମୁଁ ତମ ଘରକୁ ଯିବି। ଏଇଠି ସାନ୍ତେ ସେ ବୋଉ ପାଇଁ ଡାକିଥାନ୍ତା ଯେ 4 ମାସ ହେଲା ମୁଁ ଗାଁରେ ନଥିଲି ତ।
ଅଚିହ୍ନା ହେଲା।
ଏଇଠି ଅଚିହ୍ନା ପାଉଛି। ଏଇଠି ଘରକୁ ଯିବା, ଖିଆ ବାଡ଼ିଆ ଖାଇବ।
ଚାଲ।
ଘରକୁ ଯିବା।
ହଁ।
ଆସୁନ।